କ'ଣ ନେଉଛ ଏଥିରେ?
ପିଲା 50 ଟଙ୍କା, ବଡ଼ 100 ଟଙ୍କା।
ବଡ଼ ଲୋକ ହେଲେ 100 ଟଙ୍କା, ପିଲା ହେଲେ 50 ଟଙ୍କା ଗୋଟେ। କେତେରେ ଭାଇ?
250।
250।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ରାଇଡର ବ୍ରଦରର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ବର୍ତ୍ତମାନ ଆମେ ବାହାରି ଆସିଛେ ଆମ ଭୁବନେଶ୍ୱର ବାଲିଯାତ୍ରା। ତ ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରା ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଜିଠାରୁ ଷ୍ଟାର୍ଟ ହେଲା। ଆଜି ହେଉଛି 15 ନଭେମ୍ବର। ତ କଟକରେ ମଧ୍ୟ ବାଲିଯାତ୍ରା ଆଜିଠୁ ଷ୍ଟାର୍ଟ ହେଲା, ଭୁବନେଶ୍ୱରରେ ବି ଷ୍ଟାର୍ଟ ହେଇଛି। ତ ଭୁବନେଶ୍ୱରରେ ଯେଉଁ ବାଲିଯାତ୍ରାଟି, ଇଏ ଆମର 15 ନଭେମ୍ବରରୁ 24 ନଭେମ୍ବର ଯାଏଁ ରହିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ଗାଡ଼ି ଷ୍ଟାଣ୍ଡରେ। ତ ଆମେ ପଟିଆ ପଟୁ ଆସିଲୁ। ତ ପଟିଆ ଦେଇକି, ପଟିଆ ଷ୍ଟେସନ ଦେଇକି ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ଆସିଲୁ। ତ ଏଠାରେ ବଡ଼ ପାର୍କିଂ ଷ୍ଟାଣ୍ଡ ମଧ୍ୟ ଅଛି, ଦେଖିପାରୁଥିବେ। ତ ବାଇକ୍ ପାଇଁ ସେମାନେ ନେଉଛନ୍ତି 20 ଟଙ୍କା ଆଉ ଫୋର୍ ହ୍ୱିଲର୍ ପାଇଁ ନେଉଛନ୍ତି 50 ଟଙ୍କା। ତ ଆପଣମାନେ ଏଠି ଆରାମସେ ଆସିକି ପାର୍କିଂ କରିପାରିବେ। ତ ଚାଲନ୍ତୁ, ଆଜି ଆମେ ଭୁବନେଶ୍ୱର ଆମର ବାଲିଯାତ୍ରା ଏନ୍ଜୟ କରିବା। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ତ ସ୍କିପ୍ କରିବେନି। ଆମର ବହୁତ ସାରା ମଜାମସ୍ତି ଅଛି ଭିଡ଼ିଓରେ। ତ ଦେଖିପାରୁଥିବେ, ହେଉଛି ଜରିପାଟଣା। ଜରିପାଟଣାରେ ଆପଣ ଯଦି NH ଆଡ଼ୁ ବି ଆସୁଛନ୍ତି, ତ NH canal road ନଦୀ ସାଇଡ଼୍ରେ ଯେଉଁ ରୋଡ଼ଟି ରହିଛି, ସେଇ ରୋଡ଼ରେ ତ ଏଠାରେ ଆସିକି ପହଞ୍ଚିଯିବେ। ଜାଣିପାରୁଥିବେ, ଲାଇଟ୍ ଫାଇଟ୍ ଲାଗିଛି, ଗେଟ୍ ରହିଛି, ଲେଖା ହେଇଛି, welcome କରାହେଇଛି। ଯେମିତି ଆମର କଟକରେ ବାଲିଯାତ୍ରା ଗେଟ୍ ରହିଛି, ଏଠାରେ ମଧ୍ୟ ବନା ହେଇଛି। ପୋଷ୍ଟର ଫୋଷ୍ଟର ମଧ୍ୟ ଲାଗିଛି welcome ପାଇଁ, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଭିତରକୁ ଆସି ଏଣ୍ଟ୍ରି।
ଭାଇ, ଇଆଡ଼େ ବସ୍ ଘୋଡ଼ାରେ ବସିଲେ କେତେ ଟଙ୍କା କ'ଣ ନେଉଛ ଏଥିରେ?
ପିଲା 50 ଟଙ୍କା, ବଡ଼ 100 ଟଙ୍କା।
ବଡ଼ ଲୋକ ହେଲେ 100 ଟଙ୍କା, ପିଲା ହେଲେ 50 ଟଙ୍କା। ଗୋଟେ ରାଉଣ୍ଡ ନା କ'ଣ କେତେ?
ଗୋଟେ ରାଉଣ୍ଡ।
ଗୋଟେ ରାଉଣ୍ଡ ଗଲେ କୁଆଡ଼ୁ ଗୋଟେ ବୁଲେଇକି ଆଣିବ?
ଷ୍ଟେଜ୍ ରହିଛି ଆମର ଷ୍ଟଲ୍, ଆରପଟେ ବୁଲିକି ଆସିବ।
ଆଚ୍ଛା, ଏପଟୁ ପୁରା ଗୋଟେ ରାଉଣ୍ଡ ବୁଲିକିରି ଆସିବ ନା?
ଗୋଟେ ରାଉଣ୍ଡ ମାରିବେ।
ଆପଣମାନେ ଦେଖିପାରୁଥିବେ ଏଠାରେ କେମିତି ଛୋଟ ପିଲାଟି ଅଟୋରେ ବସି ବୁଲୁଛି। ଏପରି ଆପଣମାନେ ଘୋଡ଼ାରେ ମଧ୍ୟ ବସିକି ବୁଲିପାରିବେ। ଏଠାରେ କଲର୍ ବେଲୁନ ଅଛି, ଲାଇଟ୍ ବେଲୁନ ଅଛି, ଦେଖନ୍ତୁ।
କେତେରେ ଭାଇ?
250।
250। ଏଟା ସବୁ କଣ ସୂତା ଶାଢ଼ୀ ନା କ'ଣ?
ବର୍ତ୍ତମାନ ଆମେ ଆସି ଗୋଟେ ଟାଟୁ ସପ୍ରେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ ଯେ ବହୁତ ଭେରାଇଟିର, ବହୁତ ଟାଇପ୍ସର ଟାଟୁ ରହିଛି। ତ କାହାର କେତେ କ'ଣ ପ୍ରାଇସ୍ ସେଠାରେ ମଧ୍ୟ ଲେଖା ହେଇଛି, ଚାର୍ଜେସ୍ କେଉଁ ମାନେ କେତେ ସାଇଜ୍ର ଟାଟୁରେ କେତେ କ'ଣ ଚାର୍ଜେସ୍। ଚାଲନ୍ତୁ, ଏଠାରେ ଭାଇ ଜଣେ ଟାଟୁ କରୁଛନ୍ତି, ଦେଖିବା ସେ କେମିତି କ'ଣ ଟାଟୁ କରୁଛନ୍ତି, ଦେଖନ୍ତୁ।
ଭାଇ, କଷ୍ଟ ହଉଛି ନା କଣ?
ନାଇଁ, କଷ୍ଟ ଖୁସି ଲାଗୁଛି।
ଖୁସି ଲାଗୁଛି।
ମଜା ତ ଆଉ ମାନେ ଯମରାଜାଙ୍କର ସନ୍ତକ ଆଉ।
ଆଚ୍ଛା।
ଏଟା ହଉଛି ଯମରାଜାଙ୍କ ସନ୍ତକ। ଯିଏ ଟାଟୁ କରିଥାଅ କଳା ଦିହରେ ପୂର୍ବପୁରୁଷ ରହିଛି। ଆପଣ ଭିଡ଼ିଓ କରିବେ।
ଟାଟୁ ବନେଇବି, ଦେଖ। ମାରୁନ ଗୋଟେ ଗୁଳି ଅଛି ନା ନାଇଁ ବନ୍ଧୁ କରେ?
ମାକୁ କହିଦେବ ଯାଇକି।
ଭାଇ, କ'ଣ ସବୁ ଅଲଗା ଅଲଗା ରେଟ୍ କି ମାନେ ଫିକ୍ସ ରେଟ୍? ଅଲଗା ଅଲଗା ରେଟ୍ ନା?
ତ ଦେଖିପାରୁଥିବେ, ଏଠାରେ ବହୁତ ଭେରାଇଟିର ବ୍ୟାଙ୍ଗଲ୍ସ ଅଛି।
ତ ଭଉଣୀମାନେ ଏଠାରୁ କିଣୁଛନ୍ତି ମଧ୍ୟ। ତ କେତେ ଭେରାଇଟିର ଅଛି ଦେଖନ୍ତୁ। ତ ଦେଖିଥିବେ, ଏଠାରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ଆମର ସାଂସ୍କୃତିକ ଯୋଉ କାର୍ଯ୍ୟକ୍ରମ ରହିଛି ଆମର ଭୁବନେଶ୍ୱର ବାଲିଯାତ୍ରାର। ତ ଆପଣମାନେ କ'ଣ କହୁଛନ୍ତି, ଯିବା ଟିକେ ବୁଲିକି ଆସିବା, ଏନ୍ଜୟ କରିବା? ତ ଚାଲନ୍ତୁ ଦର୍ଶକମାନେ, ଆମର ଭାଇ ଭଉଣୀମାନେ ସମସ୍ତେ ଆମେ ଯିବା, ପାଖକୁ ଯିବା, ପ୍ରୋଗ୍ରାମ ଟିକେ ଆମର ଏନ୍ଜୟ କରିକି ଆସିବା, କେମିତି କ'ଣ ଚାଲିଛି ପ୍ରୋଗ୍ରାମ। ତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲେ, ତ ଚାଲନ୍ତୁ, ଏଟା ଟିକେ ଆମର ଭାଇଙ୍କର ସ୍ପେଶାଲ ଚାଉମିନ ମାତ୍ର 20 ଟଙ୍କାରେ। ତ ଦେଖନ୍ତୁ କେମିତି 20 ଟଙ୍କାରେ ସେ ସ୍ପେଶାଲ ଚାଉମିନ ଦେଉଛନ୍ତି। ଟିକେ ଆପଣମାନେ ଆସିଲେ ଟିକେ ଟେଷ୍ଟ କରିକି ଯିବେ ଖାଇକି। ମୁଁ ତ ଆକ୍ଚୁଆଲି ଖାଏନି, ସେଥିପାଇଁ ମୁଁ ଟେଷ୍ଟ କରିପାରିଲିନି। ତ ଆପଣମାନେ ଆସିଲେ ମଧ୍ୟ ଯିବେ, ଦେଖିକି ଯିବେ ଭୁବନେଶ୍ୱର ଆମର ବାଲିଯାତ୍ରାରେ। ତ ଚାଲନ୍ତୁ, ଆଉ ଟିକେ ଖିଆପିଆ କରିବା, ଆଉ କ'ଣ ରହିଛି। ଗରମ ପ୍ରବଳ। ଦେଖିକି ଖାଅ, ଦେଖିକି ଖାଅ। କେମିତି ଟେଷ୍ଟ କେମିତି ହେଇଛି?
ଗରମ।
ଗରମ ହେଇଛି, ଟେଷ୍ଟଟା କେମିତି ହେଇଛି?
ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ତ ଏଠାରେ ମିନିମମ୍ ଏ ବର୍ଷ 800ରୁ 1000ଟା ଷ୍ଟଲ୍ ପଡ଼ିଛି ଆମ ଭୁବନେଶ୍ୱର ବାଲିଯାତ୍ରାରେ। ତ ଖାଇବା ଷ୍ଟଲ୍ ହିଁ ଗୋଟେ ସାଇଡ଼୍ ପୁରା ଭରପୁର ରହିଛି। ତ ଦେଖନ୍ତୁ, ବହୁତ ଜାଗା ବହୁତ ୟା ଷ୍ଟଲ୍ ଖୋଲା ହେଇନି। କ'ଣ ପାଇଁ ଏବେ ଆଜିଠୁ ଷ୍ଟାର୍ଟ ହେଲା, ତ ଏବେ 24 ତାରିଖ ଯାଏଁ ରହିବ। ଏବେ ଆଜିଠୁ କିଛି ଦୋକାନ ସବୁ ଖୋଲା ହେଇଛି। ଏପଟେ ଦେଖୁଥିବେ, ଆଇସ୍କ୍ରିମ୍ ଦୋକାନଟି ରହିଛି, ବାଇ ୱାନ୍ ଗେଟ୍ ୱାନ୍ ଚାଲିଛି ସେଠାରେ ମଧ୍ୟ ଅଫର୍। ତ ଆପଣମାନେ ଆସିକି ଗୋଟେ ଆଇସ୍କ୍ରିମ୍ କିଣି ଦୁଇ ଖାଇପାରିବେ, ଦୁଇଟା ଆଇସ୍କ୍ରିମ୍ ମିଳିବ ଗୋଟେ ଆଇସ୍କ୍ରିମ୍ର ମୂଲ୍ୟରେ। ତ ଦେଖନ୍ତୁ, ଏଟା ଛୋଟ ପିଲାମାନଙ୍କ ପାଇଁ ରହିଛି ଦୋଳି। ତ କେମିତି ସେମାନେ ଏନ୍ଜୟ କରୁଛନ୍ତି ଛୋଟ ପିଲାମାନେ। ତାଙ୍କର କିଛି ଭାଇ ଦରକାର ନାହିଁ, ତାଙ୍କର ଆସିଲେ ଖାଇବେ, ବୁଲିବେ, ଦୋଳି ଟିକେ ଖେଳିକି ଗଲେ ହେଲା। ତ ଦେଖନ୍ତୁ, ଏଠାରେ ମଧ୍ୟ କିଛି ପିଲା ଏନ୍ଜୟ କରୁଛନ୍ତି ତାଙ୍କର ଦୋଳିରେ। ମାନଙ୍କୁ ଯଦି ଫାଙ୍କାରେ ଭଲରେ ଛୋଟ ପିଲାଙ୍କୁ ନେଇକି ଆସିକି ବୁଲିବାର ଅଛି, ତ ମୁଁ ପ୍ରିଫର କରୁଛି ଆପଣମାନେ ଭୁବନେଶ୍ୱର ବାଲିଯାତ୍ରା ଆସନ୍ତୁ। କ'ଣ ପାଇଁ କଟକରେ ପ୍ରବଳ ଭିଡ଼ ହେବ, ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ବାଲିଯାତ୍ରା ଦେଖିଛନ୍ତି, କଟକ ଯାଇଛନ୍ତି ଆଗରୁ ମଧ୍ୟ, ତାଙ୍କୁ ମୁଁ ତ କହିବା କିଛି ପଡ଼ିବନି। ଆପଣମାନେ ସମସ୍ତେ ନ କହିଲେ ମଧ୍ୟ ଜାଣିପାରୁଥିବେ ସେଠାରେ କେତେ ଭିଡ଼ ହୁଏ। ସେଥିପାଇଁ ମୁଁ ଯେଉଁମାନେ ଛୋଟ ପିଲାଙ୍କୁ ନେଇ ବୁଲିବା ପାଇଁ ଆସୁଛନ୍ତି, ତ ଆରାମସେ ଭୁବନେଶ୍ୱର ବାଲିଯାତ୍ରା ଆସିବେ। ଏଠାରେ ଫାଙ୍କା ଫାଙ୍କାରେ ପୁରା ଭଲସେ ବୁଲିକି ଏନ୍ଜୟ କରିକି ଯାଇପାରିବେ। ଏଠାରେ ମଧ୍ୟ ବହୁତ ସାରା ଦୋକାନ ପଡ଼ିଛି, ଦେଖିପାରୁଥିବେ। ଏଠାରେ ଯେମିତି ହରେକ ମାଲ ରହିଛି, ବହୁତ ଭେରାଇଟିର ଜିନିଷ ରହିଛି। ତ ଏଠି ଦେଖନ୍ତୁ, ପାହାଡ଼ି ଢାବା ଆଣ୍ଡ କ୍ୟାଫେ ରହିଛି ଏଠାରେ, ଏ ଖୋଲା ହେଇନି। ତ ଆଜି ତ ଷ୍ଟାର୍ଟିଂ ରହିଲା, ସେଥିପାଇଁ ଆସନ୍ତାକାଲିଠାରୁ ମେ ବି ଇଏ ମଧ୍ୟ ଓପନିଂ ହେବ। ତ ଦେଖନ୍ତୁ, ଏଠାରେ ଭାଇ ପାନ ବନଉଛନ୍ତି। ତ ସ୍ପେଶାଲ ପାନ, ମିଠା ପାନ, ମୂଲ୍ୟ ରହିଛି ତାଙ୍କର 25 ଟଙ୍କା ଗୋଟେ ପାନର ମୂଲ୍ୟ। ତ ମାନେ ଆଜି ଦେଖିପାରୁଥିବେ, ଭୁବନେଶ୍ୱର ବାଲିଯାତ୍ରା ମଧ୍ୟ ଫାଙ୍କା ଫାଙ୍କା ରହିଛି, ଯେହେତୁ ଆଜି ଫାଷ୍ଟ ଡେ। ତ ଆସନ୍ତାକାଲି ପାଖରୁ ଏଠାରେ ମଧ୍ୟ ଭିଡ଼ ହେବ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ଦେଖିଥିବେ ଆମର ଭୁବନେଶ୍ୱର ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ। ତ ଏଠାରେ ଦୁଇଟି ଷ୍ଟେଜ୍ ରହିଛି, ଗୋଟେ ମେନ୍ ଷ୍ଟେଜ୍ ଆଉ ଗୋଟେ ଷ୍ଟେଜ୍, ଯୋଉଟା ଆପଣ ଏଠାରେ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଏତିକିରେ ରଖିବା। ତ ନେକ୍ସଟ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। ଆଗକୁ ଏହିପରି ଭିଡ଼ିଓ ଆସିବ, ତ ଦେଖିବା ପାଇଁ ଆଉ ସାଇଡ଼୍ରେ ମଧ୍ୟ ନୋଟିଫିକେସନ୍ ବଟନ୍ ଟିକେ ମଧ୍ୟ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।